ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସରିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଉଦଯାପନୀ ଉତ୍ସବରେ କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ଏନଡିଏ ସରକାର, କହିଲେ ନବୀନ। ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତର ପ୍ରସ୍ତୁତି ଚୂଡ଼ାନ୍ତ। ମୋଦିଙ୍କ ଗସ୍ତ ଓଡ଼ିଶା କିମ୍ବା ବିଜେଡି ଉପରେ ପ୍ରଭାବ ପକାଇବ ନାହିଁ, କହିଲେ ମୁଖ୍ୟମନ୍ତ୍ରୀ। ସେପଟେ ମାଲକାନଗିରିରେ ମୋଦିଙ୍କ ଗସ୍ତକୁ ବିରୋଧ କରି ମାଓପୋଷ୍ଟ। ଆଜି ରାଜ୍ୟର ସବୁ ଘରୋଇ ହସ୍ପିଟାଲ ବନ୍ଦ। 5 ଦଫା ଦାବି ନେଇ ଘରୋଇ ହସ୍ପିଟାଲ ସଂଘର 24 ଘଣ୍ଟିଆ ବନ୍ଦ ଡାକରା। ସରକାରୀ ଡାକ୍ତରଖାନାରେ ଡାକ୍ତର କର୍ମଚାରୀଙ୍କ ଛୁଟି ବାତିଲ। ଆଜି ଅପରାହ୍ନରେ ପ୍ରକାଶ ପାଇବ ଓଜେଇଇ ରେଜଲ୍ଟ। ଅଫିସିଆଲି ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ରାଜ୍ୟର ପରୀକ୍ଷା ଦେଇଛନ୍ତି 48,000ରୁ ଅଧିକ ଛାତ୍ରଛାତ୍ରୀ। କର୍ଣ୍ଣାଟକରେ ଆଜି ଆସ୍ଥା ଭୋଟ ଦେବେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଆଉ କିଛି ସମୟ ପରେ କର୍ଣ୍ଣାଟକ ବିଧାନସଭାରେ ସ୍ୱାମୀଙ୍କ ଶକ୍ତି ପରୀକ୍ଷା। ସଂଖ୍ୟାଗରିଷ୍ଠତା ପ୍ରମାଣ ପରେ ଗଠନ ହେବ ନୂଆ କ୍ୟାବିନେଟ୍। ଏବଂ ଆଜି ଆଇପିଏଲ୍ରେ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଇଡେନ୍ ଗାର୍ଡେନରେ କୋଲକାତା ହାଇଦ୍ରାବାଦ ଟକ୍କର। ଆଜିର ବିଜୟୀ ଟିମ୍ ରବିବାର ଦିନ ଚେନ୍ନାଇ ସହ ଖେଳିବ ଫାଇନାଲ ମ୍ୟାଚ୍।